ବ୍ରେକ୍ ପରେ ସ୍ୱାଗତ। ଉପସ୍ଥାପନ ହୋଇଛି ରାଜ୍ୟ ବଜେଟ୍। ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ରାଜ୍ୟ ବଜେଟ୍ ଉପସ୍ଥାପନ କରିଛନ୍ତି ଏବଂ ମୋଟ 1,18,000 କୋଟିର କାମଚଳା ବଜେଟ୍ ଉପସ୍ଥାପନ ହୋଇଛି, ଯେଉଁଥିରେ ସବୁ ବର୍ଗକୁ ପ୍ରାଧାନ୍ୟ ମିଳିଛି। ଅର୍ଥାତ୍ ଯଦି ଦେଖିବା ତାହେଲେ ସେ ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଭିତ୍ତିଭୂମି, କୃଷି ସବୁ କିଛିକୁ ଗୁରୁତ୍ୱ ଦିଆଯାଇଛି।
ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ନୂଆ ଓଡ଼ିଶା କେବଳ ଦାରିଦ୍ର୍ୟ ଓ ଅନଗ୍ରସରତାର ବଳୟରୁ ମୁକ୍ତି ପାଇବାରେ ସକ୍ଷମ ହୋଇନି, ବରଂ ନାଗରିକ ଅର୍ଥନୈତିକ ବିକାଶ ଏବଂ ସୁଶାସନରେ ଏ ନିଜକୁ ଦେଶର ଏକ ଆଦର୍ଶ ଉଦାହରଣ ଭାବେ ପ୍ରତିଷ୍ଠିତ କରିପାରିଛି।
ଏଥିରେ ଯଦି ଦେଖିବା ତାହେଲେ ଆମ ଓଡ଼ିଶା ନବୀନ ଓଡ଼ିଶାରେ 4000 କୋଟିରୁ ଅଧିକ ବ୍ୟୟବରାଦ କରାଯାଇଛି ଏବଂ ଆଗାମୀ 5 ବର୍ଷରେ 1558ଟି ସ୍ୱାସ୍ଥ୍ୟ କେନ୍ଦ୍ରର ରୂପାନ୍ତରଣ କରାଯିବ ଏବଂ ସେଥିପାଇଁ ଖର୍ଚ୍ଚ ହେବ 3389 କୋଟି ଟଙ୍କା, ଯାହା ବ୍ୟୟବରାଦ କରାଯାଇଛି ଏବଂ କୃଷି ପାଇଁ 88,944 କୋଟି ଟଙ୍କା ବି ବ୍ୟୟବରାଦ କରାଯାଇଛି।
ଏହା ଓଡ଼ିଶାକୁ ପୁଞ୍ଜିନିବେଶର ଏକ ଆକର୍ଷଣୀୟ ସ୍ଥଳରେ ପରିଣତ କରିବା ସହ ଆମର ନାଗରିକ କେନ୍ଦ୍ରିତ ବିକାଶ କରିବାର ସଫଳ କରିବା କରିଛି।
ଏହା ସହିତ 5450 କୋଟି ବିଏସ୍କେୱାଇ ପାଇଁ ବ୍ୟୟବରାଦ କରାଯାଇଛି। ଏହା ସହିତ ଯାହା କହିଛନ୍ତି ଅର୍ଥମନ୍ତ୍ରୀ ଯେ ଅଭିବୃଦ୍ଧି ହାର 7.25% ରହିଛି ଏବଂ ଜାତୀୟ ହାରଠାରୁ ଯାହା 1% ଅଧିକ ଏବଂ ଆଗାମୀ ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 8.5% ରହିବାର ଆକଳନ କରାଯାଇଛି।
ତାହାକୁ ଅବହେଳା ନ କରିବା। ଗତ 24 ବର୍ଷ ଧରି ଏହା ହିଁ ଆମ ଶାସନର ମୂଳମନ୍ତ୍ର ହୋଇ ରହିଆସିଛି। ଆମେ ସମାଜର ମହିଳା, ଯୁବଗୋଷ୍ଠୀ ଏବଂ ଦୁର୍ବଳ ବର୍ଗଙ୍କର ସଶକ୍ତିକରଣ ପାଇଁ ଦୀର୍ଘକାଳୀନ ଭାବେ କାର୍ଯ୍ୟରତ। ଆମ ସରକାରଙ୍କର 5ଟି ମନ୍ତ୍ର ଶାସନ ପ୍ରତି ଆମର ଆଭିମୁଖ୍ୟର ଉଲ୍ଲେଖନୀୟ ପରିଲକ୍ଷିତ ହୋଇଛି।
ମୋଟ 1,18,000 କୋଟିର ଏହି କାମଚଳା ବଜେଟ୍ ଉପସ୍ଥାପନ କରାଯାଇଛି।
ଶହ ଶହ ବର୍ଷ ଧରି ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଫୋନଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ଜଗଦୀଶ, କାମଚଳା ବଜେଟ୍ ଉପସ୍ଥାପନ କରାଯାଇଛି 1,18,000 କୋଟିର ଏବଂ ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଭିତ୍ତିଭୂମି ପର୍ଯ୍ୟନ୍ତ, କୃଷିଠୁ ଆରମ୍ଭ କରି ଏସ୍ଏଚଜି ପର୍ଯ୍ୟନ୍ତ ସବୁ କିଛିକୁ ଏଥିରେ ଗୁରୁତ୍ୱ ଦିଆଯାଇଛି। ଯେହେତୁ ଆଗକୁ ନିର୍ବାଚନ ବର୍ଷ ରହିଛି, ସେଥିପାଇଁ ମାଳ ମାଳ ଯୋଜନାରେ ବ୍ୟୟବରାଦ କରାଯାଇଛି।
ନିହାତି ଭାବରେ ଦେଖନ୍ତୁ, 2024-25 ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ ଆଜି ବଜେଟ୍ ଉପସ୍ଥାପନ କରିଛନ୍ତି ଏବଂ ଯେଉଁଭଳି ଭାବରେ 2024-25 ଆର୍ଥିକ ବର୍ଷ ପାଇଁ 2,55,000 କୋଟି ଟଙ୍କାର ବଜେଟ୍ ଆଣିଛନ୍ତି ରାଜ୍ୟ ସରକାର। ଏବଂ ଯଦି ଦେଖିବା ତାହେଲେ 1,18,000 କୋଟି ଟଙ୍କାର କାମଚଳା ବଜେଟ୍ ଆସିଛି, ଯାହାକି ଆସନ୍ତା 4 ମାସ ପାଇଁ ଏ ବଜେଟଟି ଅଣାଯାଇଛି। ଏବଂ ଯଦି ଦେଖିବା ତାହେଲେ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ମିଳିଛି ସବୁଠାରୁ ଅଧିକ 24,764 କୋଟି ଟଙ୍କାର ପ୍ରାବଧାନ ରଖାଯାଇଛି। ପଞ୍ଚାୟତ ରାଜରେ ସେଭଳି ଦେଖିବା ତାହେଲେ 22,543 କୋଟି, ସ୍ୱାସ୍ଥ୍ୟ ବିଭାଗ ପାଇଁ 19,729 କୋଟି, ଜଳ ସମ୍ପଦ ବିଭାଗ ପାଇଁ 13,267 କୋଟି, ଯୋଜନା ସଂଯୋଜନା 12,043 କୋଟି, ନିର୍ମାଣ ବିଭାଗ 10,950 କୋଟି ଟଙ୍କା ଭଳି ପ୍ରାବଧାନ ରଖାଯାଇଛି। ସେହିପରି ଯଦି ଦେଖିବା ତାହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 4000 କୋଟି, ବିଜୁ ପକ୍କା ଘର ପାଇଁ 100 କୋଟି, ସହରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 692 କୋଟି, ମେଟ୍ରୋ ରେଲ ପାଇଁ 1000 କୋଟି, ରେଳ ପ୍ରକଳ୍ପ ପାଇଁ 700 କୋଟି ଏବଂ ତା ସହ ନୂଆ ଓ ପାଇଁ 200 କୋଟି, ବିଜୁ ସେତୁ ପାଇଁ ମଧ୍ୟ 200 କୋଟି, କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ 852 କୋଟି, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ପାଇଁ 72 କୋଟି ଟଙ୍କାର ପ୍ରାବଧାନ କରାଯାଇଛି। ଏବଂ ମିଶନ ଶକ୍ତିକୁ ଯଦି ଦେଖିବା ତାହେଲେ 2761 କୋଟି ଟଙ୍କାର ବଜେଟ୍ ରଖାଯାଇଛି ଏବଂ ମମତା ଯୋଜନାରେ 521 କୋଟି ଟଙ୍କାର ବଜେଟ୍ ରଖାଯାଇଛି। ତ ମୋଟାମୋଟି ଯଦି ଦେଖିବା ତାହେଲେ ଯେତେବେଳେ ରାଜ୍ୟରେ ସାଧାରଣ ନିର୍ବାଚନ ଆଉ 2 ମାସ ପରେ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ତାର ପୂର୍ବରୁ ଏ ଯେଉଁ ବଜେଟଟି ଆସିଛି, କୋଉଠି ନା କୋଉଠି କୁହାଯାଇପାରିବ ଯେ ବଜେଟକୁ ନେଇ ସରକାର ବେଶ ସନ୍ତୁଷ୍ଟ ପ୍ରକାଶ କରୁଛନ୍ତି, ସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ସବୁ ଦିଗକୁ, ସବୁ ବର୍ଗକୁ ଫୋକସକୁ ଅଣାଯାଇ ବଜେଟରେ ପ୍ରାବଧାନ ରଖାଯାଇଥିବା କଥା କହୁଛନ୍ତି। କିନ୍ତୁ ବିରୋଧୀଙ୍କ ପ୍ରତିକ୍ରିୟା ଦେଖିବା ରକ୍ଷା ଯେ ବିରୋଧୀ ୟାକୁ କେତେ ଦୂର ଗ୍ରହଣ କରୁଛନ୍ତି ଏବଂ ବିରୋଧୀଙ୍କର ଯେଉଁ ରହିଛି ଆଭିମୁଖ୍ୟ ସେଥିରେ କ'ଣ ରହୁଛି, ତାହା ତାଙ୍କର ପ୍ରତିକ୍ରିୟା ପରେ ଆଉ କିଛି ସମୟ ପରେ ଜଣାପଡ଼ିଯିବ। କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ଯେଉଁ ବଜେଟ୍ ଅଣାଯାଇଛି 1,18,000 କୋଟି ଟଙ୍କାର, ଏ ଯେଉଁ କାମଚଳା ବଜେଟ୍ ଆସନ୍ତା 4 ମାସ ପାଇଁ, ଅର୍ଥାତ୍ ଏପ୍ରିଲ, ମେ, ଜୁନ, ଜୁଲାଇ, ଏଇ 4 ମାସ ପାଇଁ କାମଚଳା ବଜେଟ୍ ଅଣାଯାଇଛି। ତାପରେ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ।
ଏବଂ ଯୋଉ ଶିକ୍ଷା କଥା ଆପଣ କହିଲେ ଜଗଦୀଶ, ଯେ ସେଇ କ୍ଷେତ୍ରରେ ହିଁ ଅଧିକ ବ୍ୟୟବରାଦ କରାଯାଇଛି, ପ୍ରାୟ 24,764 କୋଟିର ପ୍ରାବଧାନ ରଖାଯାଇଛି ଆଗାମୀ ବର୍ଷରେ।
ଦୁଇ ଲକ୍ଷ ପଞ୍ଚାବନ ହଜାର କୋଟି ଟଙ୍କାର ଏ ବଜେଟ୍।
ତ ସେଥିରେ ଆଉ କଣ ରହିଛି, ଆଉ କଣ କରିବେ ସେଥିରେ ସରକାର?
ଦେଖନ୍ତୁ, ନିହାତି ଭାବରେ ଯୋଉ ନୂଆ ଓ କଥା କହୁଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା କଥା କୁହନ୍ତୁ, ମେଟ୍ରୋ ପ୍ରକଳ୍ପ କଥା କୁହନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ, ୟାକୁ ଗୁରୁତ୍ୱର ସହ ନିଆଯାଇଛି ଏବଂ ୟାକୁ ସରକାର ଅଧିକ ଫୋକସ୍ ଦେଉଛନ୍ତି। ଏବଂ ତା ସହିତ ଯୋଉ ମିଶନ ଶକ୍ତି, ମିଶନ ଶକ୍ତିକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ତ ଅପରପକ୍ଷରେ ଯଦି ଦେଖିବା, ଯୋଉ ବଜେଟଟି ଅଣାଯାଇଛି ତାହାକୁ ବିରୋଧୀମାନେ କେମିତି ଦେଖୁଛନ୍ତି ତାହା ତ ଭିନ୍ନ କଥା ଏବଂ ଆଉ କିଛି ସମୟ ପରେ ମଧ୍ୟ ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। କିନ୍ତୁ କଥା ଉଠୁଛି ଯେ ଯେତେବେଳେ ରାଜ୍ୟ ସରକାର ଏ ବଜେଟଟି ଆଣିଛନ୍ତି, କାମଚଳା ବଜେଟ ଏବଂ 1,18,000 କୋଟି ଟଙ୍କାର ଏ ବଜେଟ, ତାହା ନିହାତି ଭାବରେ କୁହାଯାଇପାରିବ ବିଭିନ୍ନ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି, ବିଭିନ୍ନ କ୍ଷେତ୍ରକୁ ଫୋକସକୁ ଅଣାଯାଇଛି, ଶିକ୍ଷା ସ୍ୱାସ୍ଥ୍ୟଠୁ ଆରମ୍ଭ କରି ମହିଳା ସଶକ୍ତିକରଣ।
ଏବଂ ତା ସହିତ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଭଳି ଭାବେ ସଂସ୍କାର ଆସିପାରିବ, ସ୍କୁଲର ରୂପାନ୍ତରୀକରଣ କଥା କୁହନ୍ତୁ ବା ବିକାଶ କଥା କୁହନ୍ତୁ, ଭିତ୍ତିଭୂମିର ବିକାଶ କଥା କୁହନ୍ତୁ, ସେହିପରି କ୍ରୀଡ଼ା ଭିତ୍ତିଭୂମିକୁ ମଧ୍ୟ ଅଗ୍ରାଧିକାର ଦିଆଯାଇଛି ଏବଂ କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ମଧ୍ୟ ପ୍ରାବଧାନ ରଖାଯାଇଛି ବଜେଟରେ। ତେବେ ନିହାତି ଭାବରେ କୁହାଯାଇପାରିବ ଯେ ନିର୍ବାଚନ ପୂର୍ବରୁ ଇଏ ଯେଉଁ କାମଚଳା ବଜେଟଟି ଆସିଛି, ତାହା କେତେ ସନ୍ତୋଷଜନକ ଏବଂ ଇଏ ପ୍ରାଥମିକ ପର୍ଯ୍ୟାୟରେ କୁହାଯାଉଛି ଯେ ଶାସକ ଦଳ ପକ୍ଷରୁ ସବୁ ଦିଗକୁ ବିଚାର କରି ସବୁ ବର୍ଗକୁ ନଜରରେ ରଖି ବଜେଟ ଅଣାଯାଇଛି। ତେବେ ଦେଖିବାର କଥା ହେଉଛି ବିରୋଧୀ ଏ ବଜେଟକୁ କିଭଳି ଗ୍ରହଣ କରୁଛନ୍ତି। ସୁପ୍ରିୟା।
ନିଶ୍ଚିତ ଭାବରେ, ଏବଂ ଅଭିବୃଦ୍ଧି କଥା ଯଦି ଦେଖିବା ତାହେଲେ ଜଗଦୀଶ, ଯାହା ଅର୍ଥମନ୍ତ୍ରୀ କହିଛନ୍ତି ଯେ ଅଭିବୃଦ୍ଧି ହାର 7.25% ରହିଛି ଏବଂ ଯାହା ଜାତୀୟ ହାରଠାରୁ 1% ଅଧିକ ଏବଂ ଆଗାମୀ ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 8.5% ହେବାର ଆକଳନ କରାଯାଉଛି। ଏବଂ ଏହା ମଧ୍ୟ ସେ କହିଛନ୍ତି ଯେ ରାଜ୍ୟରେ ବର୍ତ୍ତମାନ ଦ୍ରୁତ ଅର୍ଥନୈତିକ ଅଭିବୃଦ୍ଧି ହେଉଛି ଏବଂ ଦାରିଦ୍ର୍ୟ ମଧ୍ୟ ଦ୍ରୁତ ଗତିରେ ହ୍ରାସ ପାଇଛି।
ବିଲକୁଲ, ଦାରିଦ୍ର୍ୟ ମଧ୍ୟ ଦ୍ରୁତ ଗତିରେ ହ୍ରାସ ପାଇଛି ବୋଲି ଆଜି ବଜେଟ୍ ଉପସ୍ଥାପନ କରୁଥିବା ବେଳେ ଅର୍ଥମନ୍ତ୍ରୀ ବିକ୍ରମ ଆରୁଖ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଯେଉଁଭଳି ଭାବରେ ଯୋଜନା ଗୁଡ଼ିକ ଅଣାଯାଇଛି ଲୋକାଭିମୁଖୀ ଯୋଜନା ପାଇଁ ରାଜ୍ୟରୁ ଦାରିଦ୍ର୍ୟ ହାର କମିଛି। କିନ୍ତୁ ଅପରପକ୍ଷରେ ଯଦି ଦେଖିବା ତାହେଲେ ଆଜି ଯେଉଁ ପ୍ରଶ୍ନକାଳରେ ଯଦି ଦେଖିବା ତାହେଲେ ଯୋଜନା ସଂଯୋଜନା ମନ୍ତ୍ରୀଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେ ସିଧାସଳଖ କହିଛନ୍ତି ଯେ ତାଙ୍କର ଯେଉଁ ପ୍ରଶ୍ନ ଥିଲା ଯେ ଦରିଦ୍ର କିଏ ଏବଂ ଦାରିଦ୍ର୍ୟତାର ସଂଜ୍ଞା କ'ଣ, କେତେ ସଂଖ୍ୟାରେ ଦରିଦ୍ର ଅଛନ୍ତି, ତାର ଉତ୍ତର ଦେଇପାରିନଥିଲେ ଏବଂ ଯାହାଫଳରେ କି ସେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ କାହିଁକି ତାଙ୍କର ଉତ୍ତର ସେ ଦେଇପାରୁନାହାନ୍ତି ସରକାର, ତାକୁ ନେଇକି ମଧ୍ୟ ସେ ଅସନ୍ତୋଷ ପ୍ରକାଶ କରିଥିଲେ। କିନ୍ତୁ ଅପରପକ୍ଷରେ ଆଜି ଯାହା ବଜେଟରେ ପ୍ରତିଫଳନ ହୋଇଛି ଯେ ରାଜ୍ୟରେ ଦାରିଦ୍ର୍ୟ ହାର କମିଛି ଏବଂ ତା ସହିତ ଅଭିବୃଦ୍ଧି ହାର ବଢ଼ିଛି, ତ ଏସବୁ ମୋଟାମୋଟି ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ବିରୋଧୀ ୟାକୁ ଠିକ ଭାବରେ ହଜମ କରିପାରୁନାହାନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଅପରପକ୍ଷରେ ଯଦି କୁହାଯାଏ ଯେ ସରକାର ମଧ୍ୟ କହିଛନ୍ତି, ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ ଯେଉଁ ସବୁ ଲୋକାଭିମୁଖୀ ଯୋଜନା ଅଣାଯାଇଛି ତାର ପ୍ରତିଫଳନ ଦେଖାଯାଇଛି ଏବଂ ରୂପାନ୍ତରୀକରଣ ଯୁଗରେ ଇଏ ଯେଉଁ ଲଗାତାର ଭାବରେ 2000 ମସିହାରୁ ଶାସନରେ ରହିଆସିଛି ବିଜେଡି, ସେ ସମୟରେ ଅଭିବୃଦ୍ଧି ହାର ବଢ଼ିଛି ଏବଂ ଦାରିଦ୍ର୍ୟ ହାର କମିଛି, ଏ କଥାକୁ ଜୋର ଦେଇ କୁହାଯାଉଛି ବଜେଟରେ। ତେବେ ଦେଖିବାର କଥା ହେଉଛି ଯେ ଯେଉଁ ସବୁ ପ୍ରାବଧାନ ଦିଆଯାଇଛି କାମଚଳା ବଜେଟରେ, ଏ କାମଚଳା ବଜେଟ କେତେ ଦୂର ବିରୋଧୀଙ୍କ ପାଇଁ ଗ୍ରହଣ ଯୋଗ୍ୟ ତା ଉପରେ ନଜର ରହିବ ଏବଂ ଆମେ ଲଗାତାର ଭାବେ ଚେଷ୍ଟା କରୁଛୁ ଯେ
ଅନେକ ଯୋଜନାରେ ବ୍ୟୟବରାଦ ମଧ୍ୟ ବୃଦ୍ଧି କରାଯାଇଛି। ଏବଂ ଜଗଦୀଶ, ଆପଣ ଯେମିତି କହୁଛନ୍ତି ଯେ ବିଭିନ୍ନ କ୍ଷେତ୍ରରେ ସେ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଭିତ୍ତିଭୂମି ହଉ, କୃଷି ହଉ ଏବଂ ଖାସ କରି ମିଶନ ଶକ୍ତି, ଏସବୁକୁ ପ୍ରାଧାନ୍ୟ ଦିଆଯାଇଛି କାମଚଳା ବଜେଟରେ।